ହାତକୁ ବାନ୍ଧି ବୁନ୍ଧା ଦେଇକି ପ୍ୟାଣ୍ଟ ସବୁ
ପ୍ୟାଣ୍ଟଟାକୁ କୁଆଡ଼େ କୁଆଡ଼େ ଫିଙ୍ଗିଲୁ?
କୁଆଡ଼େ ଫିଙ୍ଗିଲୁ?
ଇଆଡ଼କୁ ଏମିତି ପକେଇ ତାପରେ ତା ସହିତ ଶାରୀରିକ ସମ୍ପର୍କ ରଖି ଆଜ୍ଞା।
ପକେଇଲୁ। ତାପରେ? ଖରାପ କାମ କଲୁ ତା ସାଙ୍ଗରେ?
ପଡ଼ୋଶୀ କରିଥିଲେ ନାରକୀୟ କାଣ୍ଡ। ଲିଫ୍ଟ ଦେବା ବାହାନାରେ ନେଇଗଲା ନାବାଳିକାର ଜୀବନ। ନାବାଳିକାକୁ ହତ୍ୟା ପରେ କରିଲା ଦୁଷ୍କର୍ମ। ଅଧା ରାସ୍ତାରେ ଘଟାଇଲା ଏଭଳି ନାରକୀୟ କାଣ୍ଡ। କହିଥିଲା ମାମୁଁ ଘରେ ଛାଡ଼ିଦେବ, ହେଲେ ତାହା ପୂର୍ବରୁ ମନ ପରିବର୍ତ୍ତନ ହେଇଯାଇଥିଲା ଏହି ଯୁବକର। ଏବେ ଏହି ମୃତ୍ୟୁ ଘଟଣାରେ ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ 15 ବର୍ଷ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଯୁବକ ଜଣକ ଗିରଫ ହୋଇଛି। ଘସିପୁରା ଅଞ୍ଚଳର ପୁପୁନ ପାତ୍ରକୁ ଏବେ ଗିରଫ କରିଛି ହରିଚନ୍ଦନପୁର ପୁଲିସ। ତାଙ୍କ ବିରୋଧରେ ଗୁଡ଼ାଏ ସଙ୍ଗୀନ ଦଫା ଲାଗିଛି। ଆଉ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଏବେ କୋର୍ଟ ଚାଲାଣ କରାଯାଇଛି। ସୂଚନା ରହିଛି, 18 ତାରିଖ ଦିନ ହରିଚନ୍ଦନପୁର ଥାନା ସିଙ୍ଗବିଲା ନିକଟ ଓଭରବ୍ରିଜ ତଳେ ବୁଦାମୂଳରୁ ଅର୍ଦ୍ଧଲଗ୍ନ ଅବସ୍ଥାରେ ଜଣେ ନାବାଳିକାର ମୃତଦେହକୁ ପୁଲିସ ଉଦ୍ଧାର କରିଥିଲା। ମୃତ ନାବାଳିକା ଘସିପୁରା ଥାନା ଅନ୍ତର୍ଗତ ମୁରାବାଲି ଅଞ୍ଚଳର ବୋଲି ଜଣାପଡ଼ିଥିଲା। ତେବେ ଘଟଣା ଘଟିବା ପରେ ପୁଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାର ଅଭିଯୁକ୍ତ ଘସିପୁରା ଅଙ୍କଳନ ପୁପୁନ ପାତ୍ରକୁ ଗିରଫ କରିଛି ଏବେ ପୁଲିସ। ନିଜ ଶରୀରର ଶୋଷ ମେଣ୍ଟାଇବା ପାଇଁ ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ପୁପୁନ ନିଜେ ସ୍ୱୀକାର କରିଛି। ସୂଚନା ରହିଛି, ନାବାଳିକା ଜଣକ ତାମିଲନାଡୁରେ ଏକ ସୂତାକଳରେ ପ୍ରାୟ ଏକ ବର୍ଷ ହେବ କାମ କରୁଥିଲେ। ସେଠାରୁ ସେ 17 ତାରିଖ ଦିନ ଘରେ ଆସି ପହଞ୍ଚିଥିଲେ। ଘରେ ପହଞ୍ଚିବା ପରେ ସେଠାରେ କିଛି ସମୟ ରହିବା ପରେ ଅପରାହ୍ନରେ ତାଙ୍କ ମାମୁଁ ଘର ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଲିପାଳ ଗାଁକୁ ଯାଇଥିଲେ। ପଡ଼ୋଶୀ ପୁପୁନକୁ ତାଙ୍କ ମାମୁଁ ଘରେ ଛାଡ଼ିଦେବା ପାଇଁ କହିଥିଲେ ନାବାଳିକା ଜଣକ। ପୁପୁନ ନାବାଳିକାକୁ ନିଜ ବାଇକ୍ରେ ବସାଇ ଆଣିଥିଲେ। କିନ୍ତୁ କିଛି ବାଟ ଆସିବା ପରେ ପୁପୁନର ମନ ପରିବର୍ତ୍ତନ ହୋଇଥିଲା। ସମ୍ପୃକ୍ତ ନାବାଳିକା ସହ ଶାରୀରିକ ସମ୍ପର୍କ ପାଇଁ ମନ ବଳାଇଥିଲା। ହରିଚନ୍ଦନପୁର ସିଂହବିଲା ନିକଟରେ ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା। ପୁପୁନ ଉକ୍ତ ନାବାଳିକା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ବିଫଳ ହେବାରୁ ନାବାଳିକାକୁ ଏକ ଧକ୍କା ଦେଇଥିଲା। ଫଳରେ ନାବାଳିକା ଜଣକ ରାସ୍ତା ତଳକୁ ଖସି ପଡ଼ିଥିଲେ। ଏହାପରେ ସେ ଅଚେତ ହୋଇଥିଲେ। ତାପରେ ବେକକୁ ଚିପି ହତ୍ୟା କରିଥିଲା ଏହି ଅଭିଯୁକ୍ତ ଜଣକ। ଏହାପରେ ତା ସହିତ ଦୁଷ୍କର୍ମ କରିଥିଲା। ପରଦିନ ସକାଳେ ଖବର ଜଣାପଡ଼ିବା ପରେ ପୁଲିସ ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିଲେ।
ସେ ରାସ୍ତାରୁ ଫୋନ୍ କଲେ, ଘରୁ ଯେତେବେଳେ ବାପାଙ୍କର ପାଖରୁ ଆସିଲେ, ଆସିକିରି ମାନେ ଯେତେବେଳେ ଦାନ୍ତ ଆଣି ପହଞ୍ଚିଛନ୍ତି, ମୋତେ ଫୋନ୍ କରିଛନ୍ତି। ଫୋନ୍ କରିକି ସେ କହିଛନ୍ତି ଯେ ଅଜା, ତୁମ ପାଖକୁ ପହଞ୍ଚିଲିଣି, ଆଉ ଟିକେ ପରେ ମୁଁ ପହଞ୍ଚିବି। ତାପରେ ଫୋନ୍ ବନ୍ଦ କରିଦେଲେ। ତାପରେ ଟିକେ ବେଳକୁ ଫୋନ୍ କଲା ବେଳେ, ଅଜା, ଗାଡ଼ିର ତେଲ ସରିଗଲା, ଆଉ ମୁଁ କ'ଣ କରିବି? ମୁଁ କହିଲି, ଭଗାମୁଣ୍ଡା ଯାଅ, ତେଲ ଟାଙ୍କି ଅଛି, ସେଠି ଭର୍ତ୍ତି କରିକି ଆସିବ। ଏଇଆ କହିକିରି ବନ୍ଦ କରିଦେଲି ମୁଁ ମୋବାଇଲ। ତାପରେ ଫୋନ୍ କଲା ବେଳେ ଆଉ ତାଙ୍କର ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଖବର ପାଇନି। ଏଇ ଲୋକ ଯିଏ ଦେଖା ଚାହାଁ କରିଥିଲା, କେଉଁଠି ଆମର ନାତୁଣୀ ପଡ଼ିଛି, ସେମାନେ ଯାଇକି କହିଲେ ଯେତେବେଳେ ଆମେ ଜାଣିଲୁ ଆଜ୍ଞା।
ଏବେ ପୁଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୀଡ଼ିତାଙ୍କର ବାପା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
କହିଲେ, ବାବା, ମୋତେ ଭୋକ କଲାଣି, ମୁଁ ଖାଇବି। ମୁଁ ଚାଲ ତାହେଲେ ମାଉସୀ ଘରକୁ ଆସୁନି। ମାଉସୀ ଘରେ ମାଉସୀ ମୋତେ ଦେଇ କହିଲେ, ମା, ଏତେ ବାର ଥକା ମକର ଆସିବ, ଗାଧେଇ ପଡ଼, ଗାଧେଇ ଖାଇବ, ଖାଇଦେଇକି ରେଷ୍ଟ କର, କାଲି ବାବା ସାଙ୍ଗରେ ମାମୁଁ ଘରକୁ ଯିବ। ସେଇ ସମୟରେ ସାର୍ ସେଇ ପିଲା ଆସିକି ଗାଡ଼ିଟା ନଗେଇଦେଲା। ଗାଡ଼ି ଯେତେବେଳେ ନେଇଗଲା, ମୋ ଝିଅ କହିଲା, ଭାଇ ରୁହ ଟିକେ। ସେତିକି କହିଦେଇ ସାର୍ ଏଇ ପୁପୁନ ପାତ୍ର ସାର୍। ସେଇଠୁ ମୁଁ ଭାବିଲି ସାର୍ ଆମ ଘରକୁ ନେଇକି ଯିବେ ବୋଲି, ଆସିବା ସାର୍ ଏପଟୁ ଆସିବେ ବୋଲି ମୁଁ ସାର୍ ଜାଣିନି। ଦେଖିଲା ତାର ଦିନ ମୋ ଝିଅ ଫୋନ୍ କଲା, ବାବା, ତୁମ ଝିଅ ଗଲେ ପା? ମୁଁ କହିଲି, ହଁ ମା, ଆସିଥିଲେ ମୋ ପାଖରୁ ପୁପୁନ ସାଙ୍ଗରେ ଯାଇଛନ୍ତି। ସେ କହିଲେ, କାହିଁ ସେତେବେଳୁ ଗଲେଣି 3ଟା 4ଟା ବେଳୁ, କାହିଁ ଘରେ ପହଞ୍ଚି ନାହାନ୍ତି, ତୁମେ ଯାଇକି ଦେଖ କ'ଣ ଏମିତି। ମୋତେ 2000 ଟଙ୍କା ମୋ ଝିଅ ପୁଣି ଫୋନ୍ ପେ କଲା। ମୁଁ ଖୋଜିନି। ଶୁଣ ଶୁଣ, ମୋତେ ଏଇ ମୋବାଇଲରେ ଫଟୋ ଦେଖେଇଲେ, କହିଲେ ତୁମ ଝିଅକୁ ମର୍ଡ଼ର ହେଇସାରିଲାଣି, ତୁ ଏଠି ବସିଛୁ, ଇଏ କରୁଛୁ, ସିଏ କରୁଛୁ। ସାର୍ ପିଲାକୁ ଫାଶୀ ଦିଆଯାଉ।
କେନ୍ଦୁଝର ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।